ଏବଂ ଗତକାଲି 200ରୁ ଅଧିକ ଜଣଙ୍କର ସାମ୍ପଲ ନିଆଯାଇଥିଲା, ନେଗେଟିଭ୍ ଆସିଥିଲା ସବୁ। କିନ୍ତୁ ଆଜି ପଜିଟିଭ୍ ତାଲିକାରେ ଆଉ ଜଣଙ୍କର ନାଁ ଯୋଡ଼ି ହୋଇଯାଇଛି, ଆଉ ଗୋଟିଏ ସହରର ନାଁ ଯୋଡ଼ି ହୋଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଭୁବନେଶ୍ୱରରେ 4 ଜଣ, ଭଦ୍ରକରେ ଜଣେ ଏବଂ କଟକରେ ଜଣେ, ଏମିତି 6 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯେଉଁମାନଙ୍କର ରକ୍ତ ନମୁନା ପଜିଟିଭ୍ ଆସିଛି। କିନ୍ତୁ ପ୍ରଥମ ଏବଂ ଦ୍ୱିତୀୟ ଆକ୍ରାନ୍ତ, ଯିଏ ପ୍ରଥମ ଆକ୍ରାନ୍ତ ଚିକିତ୍ସିତ ହେଉଥିଲେ କ୍ୟାପିଟାଲ ହସ୍ପିଟାଲରେ, ଦ୍ୱିତୀୟ ଆକ୍ରାନ୍ତ ଚିକିତ୍ସିତ ହେଉଥିଲେ ଏମ୍ସରେ, ଏମାନେ ଉଭୟ ସୁସ୍ଥ ହୋଇସାରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଡାକ୍ତର ଅନଙ୍ଗ ଦ୍ୱିବେଦୀ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଡାକ୍ତର ଦ୍ୱିବେଦୀ, ଆପଣଙ୍କୁ ସ୍ୱାଗତ କରୁଛି। ଷଷ୍ଠ କରୋନା ଆକ୍ରାନ୍ତଙ୍କ କଥା ଆସୁଛି ଏବଂ କଟକରୁ ତାଙ୍କର ପଜିଟିଭ ଚିହ୍ନଟ ହୋଇଛି ଏବଂ ପୂର୍ବରୁ ସେ ଦିଲ୍ଲୀ ଯାଇଥିଲେ ଚିହ୍ନଟ କରାଯାଉଛି। ରାଜ୍ୟରେ ଗତ 4 ଘଣ୍ଟା ଭିତରେ, 4 ଦିନ ଭିତରେ ଆମେ ଦେଖିଲୁଣି 3 ଜଣଙ୍କର, କାରଣ 31 ତାରିଖରେ ଭଦ୍ରକରେ ଜଣେ ଚିହ୍ନଟ ହୋଇଥିଲେ, 1 ତାରିଖରେ ଭୁବନେଶ୍ୱରରେ ଜଣେ ଏବଂ ଆଜି 3 ତାରିଖରେ କଟକରେ ଜଣେ ଚିହ୍ନଟ ହେଉଛନ୍ତି। ଅର୍ଥାତ୍ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଟିକେ ବଢ଼ି ବଢ଼ି ଚାଲିଛି। ଗୋଟେ ଗମ୍ଭୀର ପରିସ୍ଥିତି ସୃଷ୍ଟି ହେଉଛି କି, କେମିତି ଦେଖୁଛନ୍ତି ଆପଣ ଏହାକୁ?
ଦେଖନ୍ତୁ, ଏକ ଗମ୍ଭୀର ପରିସ୍ଥିତି ନିଶ୍ଚୟ। ଦିଲ୍ଲୀରୁ ଫେରିଛନ୍ତି ମାନେ ସଂକ୍ରମିତ ହବାର ସମ୍ଭାବନା ତ ଯଥେଷ୍ଟ ଥିଲା। ତେବେ କେତେ ଦିନ ତଳେ ଦିଲ୍ଲୀରୁ ଫେରିଛନ୍ତି ଏବଂ ଦିଲ୍ଲୀରୁ ଫେରିଲା ଦିଲ୍ଲୀରେ ସଂକ୍ରମିତ ହେଇଥିଲେ କି ଆସିଲା ବେଳେ ବାଟରେ ସଂକ୍ରମିତ ହେଲେ, ଏକଥା କହି ହବନି। ଏ ବିଷୟରେ ସବିଶେଷ ବିବରଣୀ ତ ବର୍ତ୍ତମାନ ସୁଦ୍ଧା ଜଣା ପଡିନି। ମୁଁ ଦେଖୁଥିଲି କଟକରେ ଜଣେ ଚିହ୍ନିତ ହେଇଛନ୍ତି। ଏଥିରେ 4 ଦିନରେ 3 ଜଣ, ଏଇଟା କିଛି ବଡ କଥା ନୁହଁ। ଆପଣ ଦେଖୁଛନ୍ତି ଯୋଉଠି ଶହ ଶହ ଲୋକ ପ୍ରତିଦିନ ନୂଆ ଚିହ୍ନଟ ହଉଛନ୍ତି, ତେଣୁ 4 ଦିନରେ 3 ଜଣ କଟକ ଭୁବନେଶ୍ୱର ଛୋଟିଆ ଜାଗା ଭିତରେ, ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଅନେକ ସଂକ୍ରମିତ ହେଇଥିବେ, କାହିଁକିନା ଯାତ୍ରା ସମୟରେ ସଂକ୍ରମଣର ସମ୍ଭାବନା ସବୁଠୁ ବେଶୀ ବୋଲିକିରି ଆମେ ଜାଣିଛୁ। ବର୍ତ୍ତମାନ ସୁଦ୍ଧା ଯେତେ ସଂକ୍ରମିତ ହେଇଛନ୍ତି ସେମାନଙ୍କର ବିଦେଶ ଯାତ୍ରା, କେଉଁ ଦେଶରୁ ଆସନ୍ତୁ ବା ଦେଶ ଭିତରେ ବି ବିଭିନ୍ନ ସ୍ଥାନକୁ ଯାତ୍ରାରେ ବି ସଂକ୍ରମିତ ହବାର ସମ୍ଭାବନା ଅଛି।
ଶ୍ରୀଯୁକ୍ତ ଦ୍ୱିବେଦୀ, ପଞ୍ଚମ ସଂକ୍ରମିତ ବ୍ୟକ୍ତି ଯେ ଭୁବନେଶ୍ୱର ସୂର୍ଯ୍ୟନଗରର, ତାଙ୍କର କୌଣସି ଟ୍ରାଭେଲ ହିଷ୍ଟ୍ରି ନାହିଁ, ସେ ଦେଶ ବାହାରକୁ ବା ରାଜ୍ୟ ବାହାରକୁ ମଧ୍ୟ ଯାଇନାହାନ୍ତି। କିନ୍ତୁ ଗୋଟିଏ କଥା ମୁଁ ସ୍ପଷ୍ଟ ଭାବରେ ଜାଣିବା ପାଇଁ ଚାହିଁବି ଆପଣଙ୍କ ପାଖରୁ ଡାକ୍ତର ଦ୍ୱିବେଦୀ, ଯେ ପ୍ରଥମ ଏବଂ ଦ୍ୱିତୀୟ ସଂକ୍ରମିତ ବ୍ୟକ୍ତି ବା ପଜିଟିଭ ଯାହାର ଆସିଥିଲା, ସେମାନେ ସୁସ୍ଥ ହୋଇ ହସ୍ପିଟାଲରୁ ଡିସଚାର୍ଜ ହେଲେଣି, ଘରକୁ ଗଲେଣି। ଇଏ ଗୋଟେ ବଡ଼ ଆଶ୍ୱାସନାର କଥା ଯେ ଯଦି ଆପଣ ପଜିଟିଭ ଆଟମୋସ୍ଫିୟର ଭିତରେ ରହୁଛନ୍ତି, ଆପଣ ଯଦି ସକାରାତ୍ମକ ଚିନ୍ତାଧାରା ରଖୁଛନ୍ତି, ତାହେଲେ କରୋନା ସହିତ ଯୁଦ୍ଧରେ ମଧ୍ୟ ଆପଣ ଜିତି ଯାଇପାରନ୍ତି।
ନା, ଏଥିରେ ଆପଣ ଦେଖନ୍ତୁ, କରୋନା ଯାହାକୁ ସଂକ୍ରମଣ ହବ ସେ ମରିବ, ଏପରି କିଛି କଥା ନାହିଁ। ମୃତ୍ୟୁ ହାର 3% ରହିଛି। 100 ଜଣ ସଂକ୍ରମିତରୁ 3 ଜଣ ହୁଏତ ମରିପାରନ୍ତି। ସେଟା କମିଛି ବି କେତେ ଜାଗାରେ, ଅନେକ ଜାଗାରେ ତାହା ବହୁତ ବେଶୀ ଅଛି। ଏବଂ ଆପଣ ଜାଣନ୍ତି ରୋଗ ପ୍ରତିରୋଧ ଶକ୍ତି କମ ଥିବା ଲୋକଙ୍କର ସଂକ୍ରମଣ ବେଶୀ ହୁଏ ଏବଂ ବୟସ୍କ ଲୋକମାନେ ସାଧାରଣତଃ ବେଶୀ ମୃତ୍ୟୁ ମୁଖରେ ପଡ଼ିଛନ୍ତି, ବର୍ତ୍ତମାନ ସୁଦ୍ଧା ଯେତିକି ପରିସଂଖ୍ୟାନରୁ ଜଣାପଡୁଛି। ତା ମାନେ ନୁହଁ ଯେ ଅନ୍ୟମାନେ ସମ୍ପୂର୍ଣ୍ଣ ନିରାପଦ, କିନ୍ତୁ ସାମାଜିକ ଦୂରତ୍ୱ, ନିଜକୁ ନିଜେ ଜଗିକିରି ରଖିବା, ସରକାରଙ୍କ ନିୟମ କାନୁନ ସବୁ ତ ଲୋକଙ୍କ ସୁବିଧା ପାଇଁ କରାହେଇଛି, ତାକୁ ମାନିକି ରହିବା ଏବଂ କୌଣସି ସମୟରେ ମିଛ ନିଜକୁ ଲୁଚେଇବା ପାଇଁ ଚେଷ୍ଟା କରିବାନି, ଏଇଟା ହଉଛି ଏକମାତ୍ର ଉପାୟ। ସେ କଟକ ହଉ, ଭୁବନେଶ୍ୱର ହଉ, ଦିଲ୍ଲୀ ସହର ହଉ। ଦିଲ୍ଲୀ ତ ଭାରତର ରାଜଧାନୀ, ସେଠି ବାହାରିଲା। ଭୁବନେଶ୍ୱର ଓଡ଼ିଶା ରାଜଧାନୀ, ସେଠି ବାହାରିଲା। କଟକ ବଡ ସହର, କିନ୍ତୁ କଟକରେ ଯେତେ ଗଳିକନ୍ଦି, ଯେତେ ସାହି ବସ୍ତି, କେତେ ଆପଣ ମନା କଲେ ବି ଲୋକ ରାସ୍ତାରେ ବୁଲୁଛନ୍ତି। ଅତି କମରେ ତ ଶହ ଶହ ଲୋକ ପ୍ରତିଦିନ ନିୟମ ଭାଙ୍ଗିକି ବୁଲୁଛନ୍ତି। ତେଣୁ ସଂକ୍ରମଣ ହବାରେ ଆଶ୍ଚର୍ଯ୍ୟ ହବାର କିଛି ନାହିଁ, କିନ୍ତୁ ସଂକ୍ରମଣ ନ ହବା ଉପାୟଟା ଯଦି ଆମେ କରିପାରିବା, ହୁଏତ ବଞ୍ଚିଯିବା।
ଓକେ, ଡାକ୍ତର ଦ୍ୱିବେଦୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ। ଆଉ ଜଣେ ଡାକ୍ତର ଆମ ସହିତ ଯୋଡ଼ି ହୋଇଛନ୍ତି, ଡକ୍ଟର ବିଜୟ ମିଶ୍ର। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଓଡ଼ିଶାରେ ଷଷ୍ଠ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି କଟକ ସହରରୁ। ଟ୍ରାଭେଲ ହିଷ୍ଟ୍ରି ରହିଛି, ଦିଲ୍ଲୀରୁ ସେ ଫେରିଥିଲେ କିଛି ଦିନ ତଳେ। ତ 1 ତାରିଖ, 31 ତାରିଖରୁ ଆଜି ଭିତରେ 3 ଜଣ ପଜିଟିଭ ଚିହ୍ନଟ ହେଲେଣି। ଆପଣ କେମିତି ଦେଖୁଛନ୍ତି, ଓଡ଼ିଶାରେ ସଂକ୍ରମଣର ମାତ୍ରା ବଢୁଛି କି?
ନାଇଁ, ଏଇ ତ ଚତୁର୍ଥ, ଯୋଉ ପଞ୍ଚମ କେସ୍ କହିଲେ, ପଞ୍ଚମ କେସ୍ର ଟ୍ରାଭେଲ ହିଷ୍ଟ୍ରି ଅଛି, ଚତୁର୍ଥ। ତେଣୁ ପଜିଟିଭ ଟ୍ରାଭେଲ ହିଷ୍ଟ୍ରି ଥିଲେ ଚାନ୍ସ ଅଛି, କିନ୍ତୁ ଆମର ତ ବହୁତ କମ ଏବେ ସୁଦ୍ଧା ଜଣା ପଡିଛି। ତେଣୁ
ନାଇଁ ଡକ୍ଟର ମିଶ୍ର, ଆଜି କଟକର ଜଣେ ବ୍ୟକ୍ତି କରୋନା ଚିହ୍ନଟ ହୋଇଛନ୍ତି, ପଜିଟିଭ ଚିହ୍ନଟ ହୋଇଛନ୍ତି। ସଂଖ୍ୟା 6କୁ ବୃଦ୍ଧି ପାଇଛି ଓଡ଼ିଶାରେ ପଜିଟିଭଙ୍କ ସଂଖ୍ୟା। ଯଦିଓ 2 ଜଣ ସୁସ୍ଥ ହୋଇ ଘରକୁ ଫେରିଲେଣି, ବର୍ତ୍ତମାନ କଟକର ବ୍ୟକ୍ତିଙ୍କୁ ମିଶାଇଲେ 4 ଜଣ ଏବେ ବି ଚିକିତ୍ସାଧୀନ ଅଛନ୍ତି। ତ କିନ୍ତୁ ପ୍ରଥମେ ଦେଖିବେ, 3 ଜଣଙ୍କ ଭିତରେ ଯେଉଁ ଚିହ୍ନଟ ହେଇଥିଲେ, ତା ଭିତରେ ଗୋଟେ ସମୟର ବେଶ ଦୂରତା ଥିଲା। କିନ୍ତୁ ଚତୁର୍ଥ, ପଞ୍ଚମ ଆଉ ଷଷ୍ଠ ଏଇ 3 ଜଣ ବ୍ୟକ୍ତି ଚିହ୍ନଟ ହେଇଛନ୍ତି ମାତ୍ର 4 ଦିନର ଅନ୍ତର ଭିତରେ ବା ମୋଟ 4 ଦିନ ଭିତରେ, 31 ତାରିଖରୁ ଆଜି ଭିତରେ ହିଁ 4 ଜଣଙ୍କୁ ଚିହ୍ନଟ କରାଯାଇଛି। ଇଏ ଓଡ଼ିଶାର ସଂକ୍ରମଣର ମାତ୍ରା ବଢୁଛି ଏମିତି ଏକ ସୂଚନା ଦେଉଛି କି?
ଏ ଯୋଉ ସଂକ୍ରମଣର ମାତ୍ରା ବଢିବାର ସମ୍ଭାବନା ମାନେ ଇଏ ଚିହ୍ନଟ ଦଉନାହିଁ। କାହିଁକି ନା ଇଏ ଏତେ କମ ସଂଖ୍ୟା, ଆମର ଏବେ ସୁଦ୍ଧା ପଞ୍ଚମ ପାଞ୍ଚଟି ଛଅଟି କେସ୍। ଆଚ୍ଛା, ତେଣୁ ଆଉ ଭଦ୍ରକ କେସ୍ ତ ସେ ତ ବହୁତ ଦିନ ଆଗରୁ ଆସିଯାଇଛି, ଆସିଥିଲା ଦୁବାଇରୁ। ତେଣୁ ନ୍ୟାଚୁରାଲି ଆମକୁ ଏଇକ୍ଷଣା ଏମାନଙ୍କର କଣ୍ଟାକ୍ଟ ହିଷ୍ଟ୍ରି ଦେଖିକିରି ଯୋଉମାନେ ୟାଙ୍କର ସମ୍ପର୍କରେ ଆସିଛନ୍ତି, ସେଇମାନଙ୍କୁ ଚିହ୍ନଟ କରି ତାଙ୍କୁ ହୋମ କ୍ୱାରେଣ୍ଟାଇନ କରାଯାଇପାରିବ ଏବଂ ତାଙ୍କ ଫ୍ୟାମିଲି ମେମ୍ବର ମାନଙ୍କର ଟେଷ୍ଟ କରାଯାଇପାରିବ।
ଓକେ, ଡାକ୍ତର ମିଶ୍ର, ଆଉ ଗୋଟେ କଥା ହେଉଛି, ଦେଖିବେ ଭୁବନେଶ୍ୱରରୁ 4 ଜଣ ଚିହ୍ନଟ ହୋଇଛନ୍ତି, ଭଦ୍ରକରୁ ଜଣେ, କଟକରୁ ଜଣେ, ସମସ୍ତେ ସହରାଞ୍ଚଳର। କିନ୍ତୁ ଗ୍ରାମୀଣ ଓଡ଼ିଶାକୁ ଏବେ ବ୍ୟାପି ନାହିଁ କରୋନା ବା ଗ୍ରାମୀଣ ଓଡ଼ିଶା କରୋନା ଦ୍ୱାରା ପ୍ରଭାବିତ ନୁହେଁ, ଏକଥା କୁହାଯାଇପାରିବ କି ଏଇ ଷ୍ଟାଟିଷ୍ଟିକ୍ସକୁ ବା ପରିସଂଖ୍ୟାନକୁ ଦେଖିଲେ?
ଆପଣମାନଙ୍କର ଯୋଉ ଇଲେକ୍ଟ୍ରୋନିକ ଟିଭି ମାଧ୍ୟମରେ ଆମେ ଯେତିକି ଦେଖିପାରୁଛୁ, ଗ୍ରାମୀଣ ଓଡ଼ିଶା ଅତି ମାତ୍ରାରେ ସତର୍କ ଅଛନ୍ତି ପଞ୍ଚାୟତ ଲେବୁଲରେ ଦେନ୍ ମାନେ ଅର୍ବାନ ଓଡ଼ିଶା। ତ ଅଧିକାଂଶ ତାଙ୍କର ଗାଁ ସବୁ, ଆମ ଗାଁ ବି ମୁଁ ଜାଣିଛି ଯେ ସେ ସବୁ ବନ୍ଦ କରିକି ରଖିଛନ୍ତି ଏବଂ ସେମାନେ ଗୋଟେ ଗୋଟେ ଆଇସୋଲେସନ ସେଣ୍ଟର ପଞ୍ଚାୟତ ଲେବୁଲରେ କରିଛନ୍ତି ଏବଂ ମାଗଣାରେ ଖାଇବାକୁ ଦଉଛନ୍ତି। ତେଣୁ ଇଏ ପ୍ରକାର ସଚେତନତା ଆମେ ସବୁ ହଉଛି କେନ୍ଦ୍ରାପଡ଼ା ଜିଲ୍ଲାର ଆମ ଘର। ମୁଁ ଭାବୁଛି ଯେ ଗାଁ ଗହଳର ସଚେତନତା ଭଲ ଅଛି ଏବଂ ସେମାନେ କୌଣସି ଲୋକକୁ ପୁରେଇ ଦଉନାହାନ୍ତି ଘରକୁ, ଗାଁକୁ, ଯଦି ସେମାନଙ୍କର କିଛି ଟ୍ରାଭେଲ ହିଷ୍ଟ୍ରି ଅଛି। ଇଭିନ୍ ମାନେ ଦିଲ୍ଲୀ, ଭୁବନେଶ୍ୱର, ମାନେ ଅନ୍ୟାନ୍ୟ ଜାଗାରୁ ବି ଯୋଉ ଲୋକ ଆସୁଛନ୍ତି, ତାଙ୍କୁ ବି ପୁରେଇ ଦଉନାହାନ୍ତି। ମତେ ଲାଗୁଛି ସଚେତନତା ଭଲ ଅଛି ଏବଂ ଆପଣ ଏଇଟା ଆପଣମାନେ ସମସ୍ତଙ୍କର ସମ୍ମିଳିତ ଉଦ୍ୟମ ଆଉ ସରକାରଙ୍କର ସମ୍ମିଳିତ ଉଦ୍ୟମରେ ଗାଁ ଗହଳ ଆଉ ସହରର ସଚେତନତା ଭଲ ରହିଛି। ତଥାପି କୌଣସି କୌଣସି ଜାଗାରେ କିଛି କିଛି ବ୍ୟତିକ୍ରମ ଘଟୁଛି ଏବଂ ଯୋଉଟାକୁ ଆମର ପୋଲିସ ବାହିନୀ ଆଉ ସାଧାରଣ ଜନତା ମାନେ ତାଙ୍କୁ କଣ୍ଟ୍ରୋଲ କରିପାରୁଛନ୍ତି ବୋଲି ମୁଁ ଭାବୁଛି।
ଓକେ, ଡାକ୍ତର ମିଶ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ମତାମତ ପାଇଁ। ତ ଗ୍ରାମୀଣ ଓଡ଼ିଶା ଏବେ ପ୍ରଭାବିତ ହେଇନି, ସହରାଞ୍ଚଳ ଅପେକ୍ଷା ଗ୍ରାମୀଣ ଓଡ଼ିଶା ଅଧିକ ସଚେତନ ରହିଛି ବୋଲି ଯାହା କିଛି ଡାକ୍ତର ସେମାନଙ୍କର ମତ ବ୍ୟକ୍ତ କରୁଛନ୍ତି। କାରଣ ପରିସଂଖ୍ୟାନ କହୁଛି ଯେ କେବଳ ସହରାଞ୍ଚଳରେ ହିଁ 6ଟି ଯାକ କେସ୍ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। କାରଣ ଭୁବନେଶ୍ୱରରେ 4 ଜଣ, ଭଦ୍ରକରେ ଜଣେ ଏବଂ କଟକରେ ଜଣେ, ଏମିତି 6 ଜଣ ଚିହ୍ନଟ ହୋଇଛନ୍ତି ଏବଂ ସମସ୍ତଙ୍କର ଭିତରୁ 5 ଜଣଙ୍କର ମୋଟ ଟ୍ରାଭେଲ ହିଷ୍ଟ୍ରି ରହିଥିଲା। ସେ ଭିତରୁ 2 ଜଣ ବିଦେଶରୁ ମଧ୍ୟ ଆସିଥିଲେ, ଆଉ 2 ଜଣ ଦିଲ୍ଲୀରୁ ଫେରିଥିଲେ, କିନ୍ତୁ ପଞ୍ଚମ ବ୍ୟକ୍ତିଙ୍କର କୌଣସି ଟ୍ରାଭେଲ ହିଷ୍ଟ୍ରି ନଥିଲା। ଏକଥା ଏହି ପରିପ୍ରେକ୍ଷୀରେ କୁହାଯାଉଛି ଯେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ, ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ଟ୍ୱିଟ୍ କରାଯାଇଛି, ରାଜ୍ୟରେ ଷଷ୍ଠ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ବୋଲି। କଟକର ଏ ବ୍ୟକ୍ତି ଦିଲ୍ଲୀରୁ ଫେରିଥିଲେ, ତ କାହା କାହା ସଂସ୍ପର୍ଶରେ ଆସିଥିଲେ ସେ ସମ୍ପର୍କରେ ମଧ୍ୟ ଅଧିକ ଖୋଳତାଡ଼ କରାଯିବ। ରାଜ୍ୟ ସରକାର ଯେଉଁ ସଟ୍ଡାଉନ୍ ସମ୍ପର୍କରେ କିଛି ସମୟ ପୂର୍ବରୁ ଘୋଷଣା କରିଥିଲେ, ଆଜି 12ଟା 15ରେ ଏକ ସ୍ୱତନ୍ତ୍ର ସାମ୍ବାଦିକ ସମ୍ମିଳନୀ କରି ରାତି 8ଟାରୁ, ଆଜି ରାତି 8ଟାରୁ ରବିବାର ଦିନ ରାତି 8ଟା 48 ଘଣ୍ଟା ପର୍ଯ୍ୟନ୍ତ ସବୁକିଛି ବନ୍ଦ ରହିବ। ଗୋଟିଏ ପ୍ରକାର କର୍ଫ୍ୟୁ ଜାରି ହେଲା ପରି ପରିସ୍ଥିତି ଭୁବନେଶ୍ୱର ଏବଂ ଭଦ୍ରକରେ ଜାରି କରାଯିବ ବୋଲି କୁହାଯାଇଥିଲା। ସେ ଆଧାରରେ କଟକ ମଧ୍ୟ ଯୋଡ଼ି ହୋଇଯାଇଛି। ତ ଭୁବନେଶ୍ୱର, କଟକ ଏବଂ ଭଦ୍ରକ, ଭଦ୍ରକ ସହର, କଟକ ସହର ମଧ୍ୟ, କଟକ ଜିଲ୍ଲା ନୁହେଁ, ଏଇ ଅଞ୍ଚଳଗୁଡ଼ିକ ସମ୍ପୂର୍ଣ୍ଣ ଲକଡାଉନ ଭିତରେ ରହିବ। ଯେଉଁ ପନିପରିବା, ମାଛ, କ୍ଷୀର, ଅଣ୍ଡା, ରାସନ ଏଇ ଦୋକାନ ଗୁଡ଼ିକ ଖୋଲୁଥିଲା, ସେଗୁଡ଼ିକ ମଧ୍ୟ ବନ୍ଦ ରହିବ ଏବଂ ବିକ୍ଷିପ୍ତ ଭାବରେ ମେଡ଼ିସିନ ଷ୍ଟୋର ଗୁଡ଼ିକ ମଧ୍ୟ ଖୋଲିପାରିବ ନାହିଁ। କିଛି ନିର୍ଦ୍ଦିଷ୍ଟ ଅଞ୍ଚଳରେ ମେଡ଼ିସିନ ଷ୍ଟୋର ଖୋଲିବ ଏବଂ ଯେଉଁ ପାସ୍ ଯୋଗାଇ ଦିଆଯାଇଥିଲା ଲକଡାଉନ ସମୟରେ, ତାକୁ ମଧ୍ୟ ଉଠାଇ ଦିଆଯାଇଛି। ଜରୁରୀ ସ୍ୱାସ୍ଥ୍ୟ ସେବା ନଥିଲେ ଘରୁ ବାହାରିବା ପାଇଁ କଟକଣା ଜାରି କରାଯାଇଛି। ଆମ୍ବୁଲାନ୍ସ ଯୋଗେ ହିଁ ବାହାରକୁ ବାହାରିବା ପାଇଁ କୁହାଯାଇଛି। ତେଣୁ କୋଭିଡ-19ର ଚେନ୍କୁ ପ୍ରତିହତ କରିବା ପାଇଁ କିଛି କଠୋର ଆଉ ନୀତିଗତ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର।